ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free.
କାଡୁ ଜାଣି ପଳେଇଲାଣି ହେଇ ହେଇ।
ଗୋଟେ କିଣିଲେ ଗୋଟିଏ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ। ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଏଇଠି ତ ଭିଡ, ସମସ୍ତେ ମୋବାଇଲ କାଢି
ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ଭିଡିଓ କରିବା ପାଇଁ ତ ମୋ ହାତ ବଥା ହେଲାଣି ଆଜି ଧରି ଧରି।
Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟିଏ ମାଗଣା। ଆସନ୍ତୁ, ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ। ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା।
ତୋର ଫୋନ ଆସିଗଲା ନା ଏଇଟା?
ଅପେକ୍ଷା କରିଛନ୍ତି।
ବାପୁନୁ କାଡୁ ଗଲା, ଲିପି ବାପୁନୁ ଦେଇ କାଡୁ ଗଲେ।
ଘର ଲୋକ ହାତ ଛଡ଼ା ହୋଇ ମଣ୍ଡପରେ ଅପେକ୍ଷା
ନେ ସେ ତାର କେଡେ ଆଣିଲ ଦେଖିଆ ଯାତ୍ରାରୁ? ଟୁଇଁକିଲି ଏଇଟା ଆଣିଲା, ଦେଖିଆ ଚୁଡ଼ିଟା କେମିତି ହେଇଛି। ହଁ, ବହୁତ ଭଲ ହେଇଛି। ହଁ, ତୁ ରଖିଥା।
ଛୋଟ ପିଲାମାନଙ୍କର ହାତ ଛଡ଼ା କରନ୍ତୁ ନାହିଁ। ଦୟାକରି ଧାଡ଼ିରେ ଯାଆନ୍ତୁ।
ଖାଲି ମୁଣ୍ଡ ହିଁ କଣା ହଉଛି ମୋର।
ନିଜ ପର୍ସ, ମୋବାଇଲ ପ୍ରତି ଯତ୍ନବାନ ହୁଅନ୍ତୁ।
ବାଉଁଶ ହେଇଛି ବୋଧେ ଠାକୁର ଚଣ୍ଡା।
ଘର ଲୋକ ହାତ ଛଡ଼ା ହୋଇ ଆମ ସ୍କୁଲ
ତୋ ମୋବାଇଲ କରିପାରୁନୁ? ହଁ, ନକଲେ ମତେ ଦେ ନହେଲେ ଫୋନଟା।
ତିଳୋତ୍ତମା ସାହୁ, ରବୀନ୍ଦ୍ର ସାହୁ, ତିଳୋତ୍ତମା ସାହୁ, ରବୀନ୍ଦ୍ର ସାହୁ, ତୁମ ଘର ଲୋକ ହାତ ଛଡ଼ା ହୋଇ ଆମ ସ୍କୁଲ କାଳୀପୂଜା ମଣ୍ଡପରେ ଅପେକ୍ଷା କରିଛନ୍ତି। ତିଳୋତ୍ତମା ସାହୁ, ରବୀନ୍ଦ୍ର ସାହୁ, ଘର ବସ୍ତ୍ର, ତୁମ ଘର ଲୋକ ହାତ ଛଡ଼ା ହୋଇ ଆମ ସ୍କୁଲ ପୂଜା ମଣ୍ଡପରେ ଅପେକ୍ଷା କରିଛନ୍ତି।
ଏଇଠି ବା ଆମେ ଭିଡିଓ କରିସାରିଲେଣି, ମୁଁ ଭିଡିଓ କରିସାରିଲେଣି।
ତିଳୋତ୍ତମା ସାହୁ, ରବୀନ୍ଦ୍ର ସାହୁ, ତୁମ ଘର ଲୋକ ହାତ ଛଡ଼ା ହୋଇ ଆମ ସ୍କୁଲ କାଳୀପୂଜା ମଣ୍ଡପରେ ଅପେକ୍ଷା କରିଛନ୍ତି।
କାର୍ଯ୍ୟାନୁଷ୍ଠାନ, ବର ସହ ଦଲାଲ ଗିରଫ। ବାପୁନୁ କାଇଁ? ବାପୁନୁ କାଇଁ? ଏଇଠି ଥିଲା ମୋ ପଛ ପଛେ। ଓହୋ, ତାଙ୍କୁ ବା ଅଲଗା ବା କରିଦେଲେ। ଆଉ କୋଉଠି ଠାକୁର?
ବାପା ମତେ 2 ଜଣ ଯାକ ହଜି ହେଇଛନ୍ତି।